ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ମା ତାରିଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ଆଉ ମୋର ଟିକେ ଦେହ ଖରାପ ହେଇଯାଇଛି। କାହିଁକି କ'ଣ ହେଲା କେଜାଣି, ମୁଁ କିଛି ଜାଣିନି। ତ ରାତିରେ ଠିକ୍ସେ ଖାଇ ପିଇକି ଶୋଇଲୁ, ପୁଣି ସକାଳେ ଉଠିଲା ବେଳକୁ କେମିତି ମୁଣ୍ଡଟା ବୁଲେଇ ଦେଲା। ତ ଦୁଇ ତିନି ଥର ଉଠିତେ ଚେଷ୍ଟା କଲି, କିନ୍ତୁ ମୁଣ୍ଡ ଖାଲି ଚକ୍କର ଖାଇଲା ପରି ଲାଗିଲା। ତ ଆଉ ଉଠିତେ ଇଚ୍ଛା ହେଲାନି। ମୁଁ 8ଟା ବେଳେ ଉଠିଛି। ଉଠିକି ଘର ଫର ଝାଡ଼ୁ କଲି। ଆଉ ଆଜି କିଛି ଟିଫିନ୍ ବି କରିନି ସେମିତି। ଆଉ ପଖାଳ ଥିଲା, ତ ମୋ ପୁଅ ଖାଇ ପକାଇଲା ପଖାଳ। ସେ ତାର ପଖାଳ ବି ଏମିତିରେ ବହୁତ ପ୍ରିୟ ତାର, ସେ ପଖାଳ ଖାଇଦେଲା। ତ ମୁଁ ଗାଧେଇକି ବାଦାମ ଫାଦାମ ଟିକେ ବତୁରେଇଥିଲି, ସେ ବାଦାମ ଖାଇଦେଲି। ତାପରେ ପୂଜା ଫୂଜା ସାରିକି ଆଉ ଟିକେ ସମୟ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ରୋଷେଇ ଷ୍ଟାର୍ଟ କରିବି ଏବେ। ତ ଆଜି ମୁଁ ତ ଆଉ ଜାଣିଥିବେ ଆପଣମାନେ, ମୁଁ ପିଆଜ ରସୁଣ ଖାଉନି। ପିଆଜ ରସୁଣ ଖାଉନି ଯେହେତୁ, ମୁଁ ପୁରା ବିନା ପିଆଜ ରସୁଣର ଗୋଟେ ରେସିପି ଆଜି ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଆଉ ମୁଁ ଆଜି ଭିଡ଼ିଓ ଛାଡ଼ିବିନି ଭାବୁଥିଲି, କିନ୍ତୁ କାଲି ଜଣେ ମୋର ସବସ୍କ୍ରାଇବର୍ ଜଣେ ମୋତେ କମେଣ୍ଟ କରିଥିଲେ ଯେ ନିଶ୍ଚିତ ନା ସରି, ଆଉ କମେଣ୍ଟ କରିଥିଲେ, ଭିଡ଼ିଓ କ'ଣ ପାଇଁ ଛାଡ଼ୁନ, ନୂଆ ନ୍ୟୁ ଭିଡ଼ିଓ ଶୀଘ୍ର ଛାଡ଼ ବୋଲିକି। ତ ସେଥିପାଇଁ ମୁଁ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିଛି। ତ କିଛି ବି ସେମିତି ଆଜି କିଛି ରେସିପି ହେଇନି, ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇବି ବିନା ପିଆଜ ରସୁଣର ଘାଣ୍ଟ ତରକାରୀ। ତ ଆସନ୍ତୁ ତାହେଲେ ଦେଖିନେବା ଆମର ବିନା ପିଆଜ ରସୁଣର ଘାଣ୍ଟ ତରକାରୀ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିଦେଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଖୁବ୍ ସହଜରେ, ଖୁବ୍ ଶୀଘ୍ର ଆଉ ମୋର ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ମୁଁ ଚେଷ୍ଟା କରୁଛି ଭଲ ଭଲ ଭିଡ଼ିଓ ଦେବା ପାଇଁ। ତ ଦେହଟା ବି ମଝିରେ ମଝିରେ ଟିକେ ଭଲ ଭଲ ରହୁନି, ତ ସେଥିପାଇଁ ମୁଁ ଦେଇପାରୁନି। ଆଉ ତାପରେ କରେଣ୍ଟ ବି ନଥିଲା। ତ ମୁଁ 2 ଦିନ ଖଣ୍ଡେ ହେଲାଣି, 2-3 ଦିନ ହେଲାଣି ଭଲସେ ମୁଁ ଭିଡ଼ିଓ ଦେଇପାରୁନି। ଭଲସେ କ'ଣଟା, ମୁଁ ତ ଟୋଟାଲି ଦେଇ ହିଁ ନାହିଁ। ତ ଆଜି ମୁଁ ଗୋଟେ ବିନା ପିଆଜ ରସୁଣର ଘାଣ୍ଟ ତରକାରୀ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଆପଣଙ୍କୁ ଭଲ ଲାଗିବ ଯଦି କମେଣ୍ଟ କରିବେ, ନହେଲେ ନାହିଁ। ମୁଁ ବାଧ୍ୟ କରୁନି ଆପଣମାନଙ୍କୁ। ଆଉ ନୂଆରେ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବେ ଆଗ, ଆଉ ସବସ୍କ୍ରାଇବ୍ କରିବେ, ତାପରେ ଭିଡ଼ିଓ ଦେଖିବେ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ମୋର କିଚେନ୍କୁ ଯିବା ଆଉ ରେସିପି ଷ୍ଟାର୍ଟ କରିବା। ହଁ ଫ୍ରେଣ୍ଡ ମାନେ, ଆଉ ମୋର ରେସିପି ଦେଖିବା ସହିତ ଆପଣମାନେ ଆଜି ଗୋଟେ ବହୁତ ବଢ଼ିଆ ଭଲ ଜିନିଷ ଟିକେ ଦେଖିବେ। ଆଉ ବୈତରଣୀ କୂଳରେ ହେଉଛି ଆମ ଗାଁ। ତ ଆଜି ମୁଁ ଏଇ ଯେଉଁ ବନ୍ୟାରେ, ସରି, ବାତ୍ୟାରେ ଆମର ବୈତରଣୀ ନଦୀ କେମିତି ବଢ଼ି ହେଇଥିଲା, ମୁଁ ଆଜି ବୈତରଣୀ ନଦୀର ନଦୀ ବଢ଼ିର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ କିଛି ଆମର ଚାଷ ଜମି ମଧ୍ୟ ଚାଷ ହେଇଥିଲା, ଖରାଟିଆ ଚାଷ, ତ ସେ ଧାନ ବିଲ ମଧ୍ୟ ବୁଡ଼ି ଯାଇଛି ପୁରା। ତ ଆସନ୍ତୁ ଦେଖିନେବେ। ଯଦି ଭଲ ଲାଗିବ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର। ତାହେଲେ ଆସନ୍ତୁ ରେସିପି ଷ୍ଟାର୍ଟ କରିବା, ତାପରେ ନଦୀ ବୁଢ଼ୀର ଦୃଶ୍ୟ ଦେଖିବା। ହେଲା, ତାହେଲେ ରଖୁଛି, ଦେଖାବା କିଚେନ୍। ଏଠି ଦେଖନ୍ତୁ, ମୁଁ ପରିବା ସବୁ କାଟି ନେଇଛି। ଏଇଟା ପୁରା ଏଇଟା ଆଳୁ, ପୋଇ ପୁରା ପୁରା ବଢ଼ିଆ ତାଜା ତାଜା ପୋଇ ଆସିଥିଲା ମାର୍କେଟକୁ। ଆଉ ଏଇଠି ବୋଇତାଳୁ ମଧ୍ୟ ପୁରା କଷି ବୋଇତାଳୁ ବା କଖାରୁ, ଆପଣମାନଙ୍କୁ ଯାହା ବି ବୁଝିବେ। ଆଉ ବାଇଗଣ କାଟି ନେଇଛି। ଆଉ ଏପଟେ ବୁଟକୁ ମୁଁ ଭିଜେଇ ନେଇଥିଲି। ତ ବୁଟ ମୁଁ ପୁରା ସିମ୍ପଲ୍ ସାଧା ରାନ୍ଧୁଛି, ତ ସେଥିପାଇଁ ଟିକେ ବୁଟ ବତୁରେଇକି ପକାଇ ଦେଇଛି। ଆଉ ଏଇଠି ଦେଖୁଥିବେ ମୋର ତେଲ, ଏଠି ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲ ଲଙ୍କା ଦେଇଛି। ଆଉ ତ ଲଙ୍କା ପୋଡ଼ିଗଲା ପରେ ଜିରା ଟିକେ ନେଲି, ତାପରେ ଭୃଷୁଙ୍ଗା ପତ୍ର ନେଲି। ଭୃଷୁଙ୍ଗା ପତ୍ର ପୋଡ଼ିବା ପରେ ମୁଁ ସବୁତକ ପରିବା ପକାଇ ଦେଇଛି। ଆଉ ପରିବା ବର୍ଷା 2-3 ଦିନ ପରିବା ଆଣି ହେଲାନି। ତ ଶୁକ୍ରବାର ଗତକାଲି ଯାଇକି ଆଉ ମୁଁ ପରିବା ନେଇ ଆସିଥିଲି, କାହିଁକିନା ଶନିବାର ରବିବାର ପୁଣି ସଟ୍ଡାଉନ୍ ହେଇଯିବ, ପରିବା ଆଣି ହେବନି ବୋଲିକି ମୁଁ ଯାଇକି ପୁରା ବ୍ୟାଗେ ପୁରା ତାଜା ତାଜା ପରିବା ନେଇକି ପଳେଇ ଆସିଛି। ତ ଏଇଟା ଦେଖୁଥିବେ, ମୋର ସବୁତକ ପରିବାକୁ ଏବେ ଛାଡ଼ିଦେଲି। ତାପରେ ଯେଉଁ ବତୁରେଇଥିଲି ବୁଟ, ତାକୁ ମଧ୍ୟ ପକାଇଦେଲି ସେଥିରେ। ଆଉ ତାକୁ କିଛି ସମୟ ଆମେ ଫ୍ରାଏ କରିନେବା, ମାନେ ଭାଜି ନେବା, ତାପରେ ଯାଇକି ମସଲା ଦେବା। ମାନେ କ'ଣ, ପରିବାରୁ ପାଣି ଶୁଖିଗଲା ପରେ। ଏ ଦେଖନ୍ତୁ, ମୋର ଭାତ ମଧ୍ୟ ହେଇ ଆଉ ଅଳ୍ପ ସମୟ ଟିକେ ଟାଣ ଅଛି। ଆଉ ଏଇଠି ତାକୁ ଘୋଡ଼େଇକି ଛାଡ଼ିଦେବା କିଛି ସମୟ।
ଶୁଖିଗଲା ପରେ ସେଥିରେ ଦେଖନ୍ତୁ, ମୋର ପାଣି ମଧ୍ୟ ଶୁଖି ଆସିଛି। ଏବେ ପରିବା ଦେଖିପାରୁଥିବେ, ପାଣି ପୁରା ଶୁଖିଯାଇଛି। ଏବେ ସେଥିରେ ଆମେ ଆଡ଼୍ କରିବା ହଳଦୀ। ଏବେ ମୁଁ ଦେଇଦେଉଛି ଏଥିରେ ହଳଦୀ। ଆଉ ପୋଇ ପତ୍ରରେ ତ ଯେତେ ହଳଦୀ ଦେଲେ ମଧ୍ୟ ଦେଖାଯାଏନି ହଳଦିଆ। ତାପରେ ସ୍ୱାଦ ଅନୁଯାୟୀ ଲୁଣ। ଆଉ ମୁଁ ଯେଉଁ ବାଟିକି ରଖିଛି ମସଲାଟି, ମସଲାରେ ନେଇଛି ଜିରା, ଧନିଆ, ଅଦା, ଆଉ ଗୋଟେ ଟମାଟୋ, କଞ୍ଚା ଲଙ୍କା, ଆଉ ଟିକେ ସୋରିଷ ଆଉ ପାନମଧୁରୀ, ପାନମହୁରି ଯେଉଁଟା, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ମୋ ଫ୍ରିଜରେ ରଖିଦେଇଥିଲି ଆଗରୁ। ତ ତାକୁ ମୁଁ ଏବେ ଆଡ଼୍ କଲି। ତାପରେ ତାକୁ କିଛି ସମୟ ଏମିତି ଭାଜି ନେବା, କିଛି ସମୟ ଭାଜି ନେବା, କାହିଁକିନା ଯେହେତୁ ଲୁଣ ପଡ଼ିଗଲା, ଏବେ ଆମର ସେ ପୋଇରୁ ପାଣି ବାହାରିବ। ତ ସେମିତି ତାକୁ ଟିକେ କିଛି ସମୟ ଭାଜି ନେବା। ଭାଜି ନେଲା ପରେ ତାକୁ ଘୋଡ଼େଇକି ଛାଡ଼ିଦେବା, କାହିଁକିନା ସୋରିଷ ପଡ଼ିଛି ନା, ସୋରିଷ ପଡ଼ିଛି। କିଛି ସମୟ ସିଝିଲେ, ସିଝିଗଲେ ଆଉ ସୋରିଷର ବାସ୍ନା ଗନ୍ଧ ଆସିବନି। ତ ଏଇଠି ଦେଖନ୍ତୁ, ମୋର କିଛି ସମୟ ପରେ ଦେଖିପାରୁଥିବେ କେତେ ସୁନ୍ଦର ତରକାରୀଟି ହେଇ ଆସିଲାଣି। ପୁଣି ଏବେ ତାକୁ ପୁଣି ଘୋଡ଼େଇ ଘୋଡ଼େଇ ଦେବା କିଛି ସମୟ। ପୁଣି ଆଉ ଥରେ ଟିକେ କିଛି ସମୟ ମୁଁ ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଇକି ପୁଣି ଆଉ ଥରେ ଟିକେ ଚେକ୍ କରିନେବା। ଆଉ ପୋଇ ଟିକେ ସିଝିବା ପାଇଁ ଲେଟ୍ ହୁଏ କାହିଁକି। ଆଉ ଏଇଟା କଞ୍ଚି ପୋଇଟା, ପୁରା ପୁରା କଞ୍ଚି ପୋଇ, ଆଉ ପୁରା କଷି କଷି କଖାରୁ, ପୁରା ପୁରା ଛୋଟ କଖାରୁଟା ଆଣିଥିଲି, କଷିଟା ପୁରା। ମୋ ପୁଅର ଘାଣ୍ଟ ଖାଇତେ ବହୁତ ଇଚ୍ଛା, କିନ୍ତୁ ପୋଇ ଖାଇବନି। ପୋଇ ପତ୍ର ଖାଇବ, କିନ୍ତୁ ପୋଇ ଖାଇବନି ସିଏ। ଆଉ ଏଇଠି ଦେଖୁଥିବେ, ମୋର ପୁରା କଷା କଷା ହେଇ ଆସିଲାଣି ବେଳକୁ ମୁଁ ପାଣି ତରକାରୀ ପାଇଁ ମୁଁ ପାଣି ଆଡ଼୍ କଲି। ଆଉ ଏମିତି ଥରେ ତରକାରୀ ରାନ୍ଧି ଦେଖିବ, ଦେଖିବ ବହୁତ ହିଁ ବଢ଼ିଆ ଲାଗେ। ଆଉ ବିନା ପିଆଜ ରସୁଣ ହେଲେ ବି ଲାଗିବନି ବିନା ପିଆଜ ରସୁଣର ତରକାରୀ ବୋଲି। ତ ବହୁତ ହିଁ ଟେଷ୍ଟ ଲାଗେ। ଆଉ ଏମିତି ସାଧା ତରକାରୀ ହିଁ ବେଶୀ ଭଲ ଲାଗେ ଦେହକୁ, ସରି, ପାଟିକୁ। ମୋତେ ତ ଭଲ ଲାଗେ। ଆପଣଙ୍କୁ କେମିତି ଲାଗେ କମେଣ୍ଟ କରିକି ଜଣାଇବେ। ଆଉ ଏଇଠି ଟିକେ ଟିକେ ଅଳ୍ପ ଟିକେ ମୁଁ ଟିକେ ସ୍ୱାଦ ପାଇଁ ଟିକେ ଚିନି ନେଇଯାଇଛି, ଅଳ୍ପ ଟିକେ। ତ ଏବେ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା, ପୋଇ ଟିକେ ଭଲ ଭାବରେ ସିଝିଯାଉ। ଦେଖିପାରୁଥିବେ ସାଙ୍ଗମାନେ, ଆମର ତରକାରୀ ପୁରା ପାଖାପାଖି ହେଇ ଆସିଲାଣି। ଏଇଟା ଦେଖୁଛନ୍ତି ନା? ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ପୋଇ ପୁରା ସିଝି ଆସିଲାଣି। ଗୋଟେ ହାତରେ କ୍ୟାମେରା ଧରିଛି ତ ଜାଣିପାରୁନି, ସେଥିପାଇଁ ମୁଁ ଟିକେ ହଲି ଯାଉଛି ଭିଡ଼ିଓଟି। ତ ଷ୍ଟାଣ୍ଡ ଦେଇନି, ମୋର ଆଉ ସେତେ ଧୈର୍ଯ୍ୟ ନାହିଁ, କାହିଁକିନା ଜମା ବି ମୋତେ ଭଲ ଲାଗୁନି। ତ ସିମ୍ପଲ୍ ସେମିତି କରିଦେଇଛି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ମୋର ଏ ରେସିପିଟି ଯଦି ଭଲ ଲାଗିଥାଏ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଏବେ ଆସନ୍ତୁ ଦେଖିନେବା ଆମର ନଦୀ ବଢ଼ିର ଦୃଶ୍ୟ, ବୈତରଣୀ ନଦୀ। ଆଉ ଏଇଟା ହେଉଛି ମୋ ବାପାଙ୍କ ଘର ଗାଁ। ତ ଏଇଠି ଖରାଟିଆ ଧାନ ଚାଷ ହେଇଛି, ଦେଖିପାରୁଥିବେ। ଆଉ ଧାନ ମଧ୍ୟ ଫୁଟି ଆସିଲାଣି। ଆଉ ଏତିକି ସମୟରେ ବର୍ଷା ପାଣିରେ ଯାହା ବି ହେବ, ଧାନ ଆଉ ପୁରା ବୁଡ଼ି ଯାଇଛି। ପ୍ରାୟ ଧାନ କିଆରି ବୁଡ଼ି ଯାଇଛି। ସେ ନଈ ପାଖାପାଖି କିଆରି ସବୁ ବୁଡ଼ି ଯାଇଛି। ଆଉ ଏ ନଈ ବଢ଼ି ଆଗରେ ଆମେ ଛୋଟ ଥିଲୁ ବେଳେ ଏମିତି ନଈ ବଢ଼ି ଦେଖିବା ପାଇଁ ଯାଉଥିଲୁ, କିନ୍ତୁ ଏଇନା ସେ ସବୁ ଦେଖିବା ପାଇଁ ସ୍ୱପ୍ନ ହେଇଯାଉଛି। ତ ଏଇଟା ମୁଁ କହିଥିଲି, ଗୋଟେ ମୋ ଭାଇଟା ଭିଡ଼ିଓ କରିକି ଛାଡ଼ିଥିଲା। ତ ଛୋଟ ଟିକେ ଟିକେ ଭିଡ଼ିଓ ଦେଇଥିଲା, ତାକୁ ମୁଁ ଯୋଡ଼େଇକି ଛାଡ଼ି ଦେଇଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ନଈ ବଢ଼ିର ଦୃଶ୍ୟ। ଆଉ ଏଇଟା ବହୁତ ଖାଲ ଅଛି ନଦୀ, ନଦୀ ବହୁତ ଖାଲ ଅଛି। ବୈତରଣୀ ନଦୀ ଜାଣିଥିବେ, କେଉଁଝର ଡିଷ୍ଟ୍ରିକ୍ଟରେ ବହୁତ ହିଁ ଖାଲ ଅଛି। ଆନନ୍ଦପୁର, ଯାଜପୁର ଆଡ଼େ କିନ୍ତୁ ଖାଲ ନାହିଁ, କିନ୍ତୁ କେଉଁଝର ଡିଷ୍ଟ୍ରିକ୍ଟରେ ବହୁତ ଖାଲ ଅଛି। ବୈତରଣୀ ନଦୀ ପୁରା ସେ ଖାଲ ଦେଖନ୍ତୁ ବୁଡ଼ିକି ଏକୂଳ ସେକୂଳ ପାଣି ପୁରା ହେଇକି ପୁଣି ବିଲ ଆଡ଼େ ବି ମାଡ଼ି ଆସିଛି ପାଣି। ତ ଏଇଟା ଦେଖିପାରୁଥିବେ, ଆମେ ମକର ବୁଡ଼ ଦେଇତେ ଯାଇଥିଲି, ସେ ନଦୀ ଦେଖିଥିବେ ଆପଣମାନେ। ସେ ଭିଡ଼ିଓ ତ ମୋର ମକର ବୁଡ଼ର ଭିଡ଼ିଓଟି ଆପଣମାନେ ଦେଖିଥିବେ, କେତେ ଖାଲ ସେ ନଦୀ ଥିଲା, କେତେ ମାନେ ଅଳ୍ପ ଟିକେ ପାଣି ଥିଲା, ସେ ତଳେ ହିଁ ପାଣି ଥିଲା। ଏବେ ଦେଖନ୍ତୁ ପୁରା ଏକୂଳ ସେକୂଳ ହେଇଯାଇଛି ପାଣି। ଆଉ ମୋର ଭିଡ଼ିଓ ଆଜି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ ସାଙ୍ଗମାନେ। ଆପଣଙ୍କର ଭଲ ପାଇବା ଏମିତି ଥାଉ ଆଉ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଆପଣ ଏମିତି ଦେଖିଲେ ହିଁ ଆମେ ଆଗକୁ ଯାଇପାରିବୁ, ଆଉ ଏମିତି ଭଲ ପାଇବା ଥିଲେ ହିଁ ଆଗକୁ ଯାଇପାରିବୁ। ମୋର ସମ୍ପୂର୍ଣ୍ଣ ଭିଡ଼ିଓକୁ ଭଲ ପୁରା ଭଲସେ ଦେଖନ୍ତୁ ଆଉ ଭଲ।
ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଜିକା ଭିଡ଼ିଓ।